ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଜଣେ ଗର୍ଭବତୀ ମହିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବାରୁ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ତାରାସିଂ ଥାନା ଅଧୀନ ହରିଗଡ଼ ଗ୍ରାମର ବସନ୍ତ ନାୟକଙ୍କ ସ୍ତ୍ରୀ ଯଶୋମତୀ ନାୟକଙ୍କୁ ଗତ 22 ତାରିଖ ଦିନ ତାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ 25 ତାରିଖରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ବସନ୍ତ ନାଇକ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେ ସେହି ମେଡିକାଲରେ ରଖି ଚିକିତ୍ସା କରାଉଥିଲେ। ତେବେ ଗତକାଲି ତାଙ୍କର ଗର୍ଭ ଯନ୍ତ୍ରଣା ଅଧିକ ହେବାରୁ କାର୍ଯ୍ୟରତ ଡାକ୍ତର ଏକ ଇଞ୍ଜେକ୍ସନ ଦେଇଥିଲେ। ହେଲେ ଏହାର କିଛି ସମୟ ପରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ସ୍ୱାମୀ ବସନ୍ତ ନାଇକ ଅଭିଯୋଗ ଆଣିଛନ୍ତି। ଏପରିକି ପରିବାର ଲୋକମାନେ ମଧ୍ୟ ଉତ୍ତେଜିତ ହୋଇ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ତେଣୁ ମେଡିକାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଓ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ଏହିଭଳି ଘଟଣା ବାରମ୍ବାର ଘଟୁଥିଲେ ବି ଆବଶ୍ୟକୀୟ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ପାଇଁ ସାଧାରଣରେ ଦାବି ହେଉଛି।
ତ କହିଲେ ଖାଇବାକୁ ଟିକେ ଆଣିଛ, ଖାଇବାକୁ ଧରିକି ଆସିଲା ଭିତରେ ନାହିଁ। ଆଉ ସାର୍, ମୁଁ ଭାବୁଛି ସେ ଡକ୍ଟର ନର୍ସ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ସେଇଠି ତ ନାହିଁ। ଆଉ ଭଲ ଥିଲେ ସକାଳୁ ମୁଁ ଦେଖିକି ଯାଇକି ନେଇକି ଆଇଲି, ଚୁଡ଼ା ଦେଲି, ତାପରେ ଆସିଲା ବେଳକୁ ନାହିଁ।